ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ସେଠାରେ ପିଲାମାନେ ଖୁସି ମନରେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ମନରେ ତାଙ୍କର ଭୟ ନଥାଏ। କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ବ୍ଲକରେ। ଏହି ବ୍ଲକର ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ସରକାରୀ ବିଦ୍ୟାଳୟର ହତା ମଧ୍ୟରେ ଜଣେ ଶିକ୍ଷକ ପିଲାମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। କାହାର ପଥର ମାଡ଼ରେ ମୁଣ୍ଡ ଫଟାଇଛନ୍ତି ତ କାହାର ତଣ୍ଟି ଚିପି ଗଳାରେ ଚିହ୍ନ କରିଛନ୍ତି, ଆଉ କାହାର ଗାଲକୁ ନଖରେ ରାମ୍ପୁଡ଼ି ରକ୍ତ ବାହାର କରିଛନ୍ତି। ସେହିପରି ଜଣେ ଛାତ୍ରକୁ ନିଜ ବାଇକ୍ ଚଢ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ର ଜଣକ ଦୌଡ଼ି ନିଜକୁ ବଞ୍ଚାଇଥିବା ବେଳେ ଛାତ୍ରଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ଏଭଳି ସ୍କୁଲର ପ୍ରାୟ 10 ଜଣ ଛାତ୍ରଙ୍କୁ ଆଘାତ ଦେଇଥିବା ପିଲାମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ସାର୍, ସେ ଅରୁଣ ସାର୍, ଆମେ ସେ ଠିଆ ହେଇଥିଲି, ବହୁତ ସ୍ପିଡ଼ରେ ଗାଡ଼ି ଆଣୁଥିଲେ, ମୁଁ ଲଗେଇ ଦେଇଥାନ୍ତି, ମୁଁ ଡେଇଁ ପଡ଼ିଲି, ନହେଲେ ମୋତେ ଆଜି ଗାଡ଼ି ଲଗେଇ ଦେଇଥାନ୍ତି।
କ'ଣ ହେଇଛି ବାବା ଆଜି?
ସାର୍, ମୁଁ ଆଉ ମୋର ତିନିଟି ସାଙ୍ଗ ସାର୍, ଆମେ ବସି ଭାତ ଖାଉଥିଲୁ। ଭାତ ଖାଇବା ବେଳେ ସାର୍, ସେ ଗୋଟେ ଟେକା ପଡ଼ିଥିଲା। ଅରୁଣ କୁମାର ସେଠୀ ସାର୍ ଆମକୁ ସାର୍ ଟେକା ମାରିଦେଲେ। ସାର୍, ମାରିବା ଯୋଗୁଁ ମୋର ମୁଣ୍ଡ ଆବୁ ହେଇଯାଇଛି ସାର୍।
ହଁ ସାର୍, ଅରୁଣ କୁମାର ସେଠୀ ସେ ମାର୍ଚ୍ଚରେ ଜଏନ୍ କଲେ। ତାଙ୍କର ଟିକେ ବିହେଭିଅର ପିଲା ପ୍ରତି ଆଉ ଷ୍ଟାଫ୍ ପ୍ରତି ବହୁତ ଅସୁବିଧା ହେଉଛି ସାର୍। ଆଉ ସଦାବେଳେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ତାଙ୍କ ବିରୋଧରେ। ତ ତେଣୁକରି ଆମେ ତାଙ୍କୁ ବହୁତ ଥର ବାର ବାର ବୁଝେଇଲେ ମଧ୍ୟ ସିଏ ପରିବର୍ତ୍ତନ ହେବା ପାଇଁ ନାରାଜ ସାର୍। ହୁଏତ ତାଙ୍କୁ ଅନ୍ୟ କେଉଁଠି ମାନେ ଡେପୁଟେଡ଼ କରିଦେଲେ ଏ ଗାର୍ଲସ ହାଇସ୍କୁଲରେ ଏତେ ଆଉ ଡିଷ୍ଟର୍ବ ହେବନି ସାର୍। ଝିଅମାନେ ମଧ୍ୟ ବେଳେବେଳେ ଟିକେ ଅଶ୍ଳୀଳ କଥା କୁହନ୍ତି ସାର୍।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ୍ନାଥ ପ୍ରସାଦ ନିତ୍ୟାନନ୍ଦ ପଣ୍ଡା ସରକାରୀ ବିଦ୍ୟାଳୟର ହତା ମଧ୍ୟରେ ରହିଛି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ତେବେ ସମସ୍ତଙ୍କ ଉପସ୍ଥିତିରେ ଏଭଳି କାଣ୍ଡ କେମିତି ଘଟିଲା, ଏହା ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ସହକାରୀ ଶିକ୍ଷକ ଅରୁଣ କୁମାର ସେଠୀ ମାର୍ଚ୍ଚ ମାସରେ ଏହି ବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ଏହା ପରଠାରୁ ସେ ଉଭୟ ଛାତ୍ରଛାତ୍ରୀ ଓ ଷ୍ଟାଫମାନଙ୍କୁ ଠିକ୍ ବ୍ୟବହାର କରୁନଥିବା ଅଭିଯୋଗ ହୋଇଛି। ଏପରିକି ଝିଅମାନଙ୍କୁ ମଧ୍ୟ ଅଶ୍ଳୀଳ ବ୍ୟବହାର କରୁଥିବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଅଭିଯୋଗ ଆସିଥିବା ସେ ଜଣାଇଛନ୍ତି। ତେବେ ବିଦ୍ୟାଳୟରେ ନବମ ଶ୍ରେଣୀର ପରୀକ୍ଷା ପାଇଁ ଅନ୍ୟ ଷ୍ଟାଫମାନେ ବ୍ୟସ୍ତ ଥିବାବେଳେ ଶିକ୍ଷକ ଅରୁଣ କୁମାର ସାହୁ ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ଶିକ୍ଷକଙ୍କ ଏଭଳି ବ୍ୟବହାରରେ ଅଭିଭାବକମାନେ ଜଗନ୍ନାଥ ପ୍ରସାଦ ଥାନାରେ ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମଧ୍ୟ ଶ୍ରୀ ସେଠୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ବହିଷ୍କାର ପାଇଁ ଦାବି କରିଛନ୍ତି।
ପିଲାମାନଙ୍କୁ ତ ସବୁ ଶୁଣିଲେ, ପିଲାମାନଙ୍କ ସହିତ କ'ଣ ମିସବିହେଭ୍ କରୁଛି ସିଏ, କ'ଣ କରୁଛି କ'ଣ ନାହିଁ। ଆଉ ଅଫିସ୍ ରୁମ୍ରେ ବସିଲେ ହେଲେ ଖାଲି ଅଫିସ୍ ରୁମ୍ରେ ବସିଲେ, କ୍ଲାସ୍କୁ ଯାଉନାହାନ୍ତି। ୟୁଟ୍ୟୁବ୍ ମୋବାଇଲ ଲଗେଇକି ହାଇ ଭଲ୍ୟୁମ୍ରେ ଗୀତ ଲଗେଇକି ଶୁଣୁଛନ୍ତି ବସିକି। ଆଉ କାହା ସହିତ କଥାବାର୍ତ୍ତା ବିହେଭିଅର୍ ଠିକ୍ ନାହିଁ। କାହା ସହିତ ହେଲେ ସବୁବେଳେ ଖାଲି କହିଥାଉଛନ୍ତି ଏଇଠି କାହାକୁ ହେଲେ ଭଦ୍ରାମି ଜଣା ନାହିଁ, କିଛି ନାହିଁ, କିଛି ଗୋଟେ ଜାଣିନାହାନ୍ତି କେହି ବି।
ନାଇଁ ସାର୍, କୌଣସି କିଛି ନାହିଁ। ସେମାନେ ଯେଉଁମାନେ ଆସୁଛନ୍ତି ତୁଚ୍ଛାରେ ଇଏ କରି, ସେମାନଙ୍କୁ ପଚାରିଲେ ତାଙ୍କ କାରଣ କହିପାରିବେ ସେ କ'ଣ ପାଇଁ କରୁଛନ୍ତି ଏସବୁ। ଗୋଡ଼ି ମାରୁଛନ୍ତି, ତାପରେ ଏଇ କାଗଜ ଏମିତି ମାରୁଛନ୍ତି, କାଗଜ ମାରୁଛନ୍ତି। ତାର ଏତେ ଜଣ ଯାକ ଆସିକି ସେ ସବୁ କମ୍ ନାହିଁ। ହେଇଠି ଏ ଭିତରୁ ହେଇଠି ଦେଖନ୍ତୁ, ସେ ଏମିତି ଆଠୁ ଆହୁରି ଅଧିକ ଗ୍ୟାଦରିଂରେ ଆସୁଛନ୍ତି ଏକତ୍ରିତ ହେଇକି। ନା, ସେଇଟା ଆପଣ ଯାଇଥିଲେ ନିଜେ, ସେ ଦେଇନଥିଲେ ଚିଠି। ଚିଠି ନ ଦେବା ହେତୁ ସ୍କୁଲ ଖୋଲା ହେଇନଥିଲା। ସେମାନେ ସେମିତି ଆସିଥିଲେ, ଆସିକି ଅଭିଯୋଗ କରିଥିଲେ। ଆପଣ ନିଜେ ଆଣିଛନ୍ତି।
ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ସେଠାରେ ଦେଖିଲୁ, ସେ ନିକଟରେ ଥିବା NP girls high school, ଯାହାକି ସେଇ କ୍ୟାମ୍ପସ୍ ଭିତରେ ଅବସ୍ଥିତ। ସେଠି ଏ ବିଷୟରେ ଆମେ ଆସିଥିଲୁ ବିଓଙ୍କୁ ପଚାରିବା ପାଇଁ, କିନ୍ତୁ ବର୍ତ୍ତମାନ ଏଠାରେ ବିଓ ନାହାନ୍ତି। ବିଓଙ୍କ ଚାର୍ଜରେ ଥିବା ABO ସେ କୌଣସି ପ୍ରତିକ୍ରିୟା ଆମକୁ ଦେଇନଥିଲେ। ତ ଦେଖିବା ବାକି ରହିଲା କେବେ ଏହାର ପ୍ରତିକାର ଆଉ ଏ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଲା। ଭଞ୍ଜନଗରରୁ ଚିତ୍ତରଞ୍ଜନ ଘଣ୍ଟା, ଓଡ଼ିଶା ଭାସ୍କର।